ୟେସ୍ ବ୍ୟାଙ୍କରେ ସରକାରୀ ଅର୍ଥ ଜମା କରାଯିବା ପ୍ରସଙ୍ଗରେ ଗଠନ ହେଲା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ 12 ଜଣ ସଦସ୍ୟଙ୍କୁ ରଖାଯାଇଛି। କମିଟିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଦେବୀ ମିଶ୍ର ପ୍ରମୁଖ ସଦସ୍ୟ ରହିଛନ୍ତି। ୟେସ୍ ବ୍ୟାଙ୍କରେ କେଉଁ କେଉଁ ସରକାରୀ ସଂସ୍ଥା ଏବଂ ଧାର୍ମିକ ଅନୁଷ୍ଠାନର କେତେ ଟଙ୍କା ଗଚ୍ଛିତ ଅଛି, କମିଟି ତାର ଅନୁଧ୍ୟାନ କରିବ। କେନ୍ଦ୍ର ସରକାର ଏବଂ ଆରବିଆଇ ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦେବ କମିଟି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 12 ଜଣ ସଦସ୍ୟଙ୍କୁ ରଖାଯାଇଛି କମିଟିରେ ଏବଂ ୟେସ୍ ବ୍ୟାଙ୍କ ସରକାରୀ ଅର୍ଥ ଜମା ପ୍ରସଙ୍ଗରେ ଏମାନେ ତଦନ୍ତ କରିବେ। କେମିତି ବର୍ତ୍ତମାନ ଏହି କମିଟିର କାର୍ଯ୍ୟକ୍ରମକୁ କେମିତି କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀଙ୍କର ଗୋଟେ ଦାବି ଥିଲା ଯେ ଗୃହ କମିଟି ଗଠନ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ଯେ କେଉଁ ପରିସ୍ଥିତିରେ କେଉଁମାନେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଟଙ୍କା ଉଠେଇ ଗୋଟେ ଘରୋଇ ବ୍ୟାଙ୍କ ରଖିଥିଲେ, ଏହା ପଛର କଣ ରହିଛି, ଅନ୍ତର୍ନିହିତ ଉଦ୍ଦେଶ୍ୟ କଣ ରହିଛି, ଏହାକୁ ନେଇକି ଲଗାତାର 3 ଦିନ ଧରିକି ବିଧାନସଭାରେ ତୁମ୍ବି ତୋଫାନ ହେଇଥିଲା ଏବଂ ଗତକାଲି ଏ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ଏହାକୁ ନେଇକି ଧୋଇ ହେଇଯାଇଥିଲା। ଏବଂ ଏହାପରେ ବାଚସ୍ପତି କହିଥିଲେ ଏବଂ ଏହାପରେ ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ରହିଥିଲେ ସିଏ ସେ ଗୃହ କମିଟି ଗଠନ କରାଯିବା ନେଇକି ଗୋଟେ ପ୍ରସ୍ତାବ ରଖିଥିଲେ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟେ 12 ଜଣିଆ ଗୃହ କମିଟି ଗଠନ କରାଯାଇଛି। କିନ୍ତୁ ଅତ୍ୟନ୍ତ ଚାଲାକ ଏବଂ ଚତୁରତାର ସହିତ ସରକାର ବିଧାନସଭା ତରଫରୁ ବାଚସ୍ପତି ଗୃହ କମିଟି ଗଠନ କରିଛନ୍ତି। ଅର୍ଥାତ୍ ଗୃହ କମିଟିର କୌଣସି ତଦନ୍ତ କ୍ଷମତା ଗୃହ କମିଟିକୁ ଦିଆଯାଇନାହିଁ। ଏମାନେ କେବଳ ଗୋଟେ ସିମ୍ପଲ ଗୋଟିଏ ସ୍ମାରକ ପତ୍ର ଭାରତ ସରକାରଙ୍କୁ ଦେବେ, ରାଜ୍ୟପାଳଙ୍କୁ ଦେବେ ଏବଂ ରିଜର୍ଭ ବ୍ୟାଙ୍କକୁ ଦେବେ। ତେଣୁ କୋଉଠି ନା କୋଉଠି ଏଥିରେ ମଧ୍ୟ ଗୋଟେ ଚାଲାକି କରାଯାଇଛି, ଯାହା ବିରୋଧୀ ଦଳ ତରଫରୁ କୁହାଯାଉଛି। ଯେହେତୁ କମିଟିର କୌଣସି ତଦନ୍ତ କ୍ଷମତା ରହିବ ନାହିଁ, ତେଣୁ କେବଳ ଗୋଟେ ନାଁ ମାତ୍ର ଗୋଟେ କମିଟି ଗଠନ କରାଗଲା। ପ୍ରକୃତରେ ସରକାର ଚାହୁଁନାହାନ୍ତି ଯେ ଏଭଳି ଭାବରେ ସଠିକ ତଦନ୍ତ କରିକି ଯୋଉମାନେ ଏଇ ସଂଶ୍ଳିଷ୍ଟ ସେମାନଙ୍କୁ ପଦାକୁ ଆଣିବା ପାଇଁ ସରକାର ଚାହୁଁନାହାନ୍ତି, ଯେଉଁଥିପାଇଁ କି ଗୋଟେ ବିରୋଧୀଙ୍କ ଦାବିକୁ ରଖି ଗୋଟେ ଉପର ଠାଉରିଆ ଭାବରେ ଗୋଟେ କମିଟିକୁ ଗଠନ କରାଗଲା, କିନ୍ତୁ କୌଣସି ତଦନ୍ତ ପାଇଁ କୌଣସି କ୍ଷମତା ଦିଆଗଲା ନାହିଁ।
ନିଶ୍ଚିତ ଭାବରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ଯେଉଁଭଳି ଭାବରେ 12 ଜଣ ସଦସ୍ୟଙ୍କୁ ନେଇକି ଏକ କମିଟି ଗଠନ କରାଯାଇଛି, ଯେଉଁମାନେ ଅନୁଧ୍ୟାନ କରିବେ ଏବଂ କେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ଆରବିଆଇ ଗଭର୍ଣ୍ଣରଙ୍କୁ ମଧ୍ୟ କମିଟି ସ୍ମାରକପତ୍ର ମଧ୍ୟ ଦେବେ। ଏବଂ ଏହି କମିଟିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନେକ ପ୍ରମୁଖ ସଦସ୍ୟମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।